ବଡ଼ଚଣାରେ ବିଜୁ ଜନତା ଦଳ ପକ୍ଷରୁ ପାଞ୍ଚ ଗୋଟି ସ୍ଥାନରେ ମେଗା ଜୀବନବିନ୍ଦୁ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ହିଁ ମହତ ଦାନ। ଆଜି ବଡ଼ଚଣା ବ୍ଲକ ବିଜେଡି ପକ୍ଷରୁ ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଆହ୍ୱାନ କ୍ରମେ ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆନୁଷ୍ଠାନିକ ଭାବେ ମାନ୍ୟବର ବିଧାୟକଙ୍କ କରକମଳରେ ଶୁଭାରମ୍ଭ ହୋଇଥିବା ବେଳେ ଗୋଟିଏ ଦିନରେ ପାଞ୍ଚ ଗୋଟି ସ୍ଥାନରେ ପ୍ରଥମେ ଛତିଆସ୍ଥିତ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ, ଚଣ୍ଡିଖୋଲ ବିଜୁ କଲ୍ୟାଣ ମଣ୍ଡପ, ସରକାରୀ ଉଚ୍ଚ ବିଦ୍ୟାଳୟ ବାଲିଚନ୍ଦ୍ରପୁର, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଉଦୟଗିରି ଓ ବଡ଼ଚଣାସ୍ଥିତ ମହିଳା କଲେଜଠାରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲ ବ୍ଲଡ ବ୍ୟାଙ୍କ ଓ ଢେଙ୍କାନାଳ ସରକାରୀ ମେଡିକାଲ ଟିମ୍ ଦ୍ୱାରା ରକ୍ତ ସଂଗ୍ରହ କରାଯାଇଥିଲା। ଏହି ମେଗା ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ମୋଟ 838 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସୂଚନା ମିଳିଛି।
ଏଇଟା ମୋର ଦ୍ୱିତୀୟ ଥର ଆଗମନ ଏଠି। ସେତେବେଳେ ମାନ୍ୟବର ବିଧାୟକ ଥିଲେ, ସେଠି ଆମର ଥିଲେ। ସେଟା ଯୁବ ବାହିନୀ ବେଳେ ମୁଁ ଆସିଥିଲି। ଆଉ ଏଇନା ମୋ ପରିବାରରେ ମୁଁ ଅଛି ଏଇନା କାର୍ଯ୍ୟରତ। ଆଉ ଏଇଟା ବହୁତ ବଡ଼ ଆକାରରେ କରିଛନ୍ତି। ପ୍ରତିକୂଳ ମାନେ ଯେଉଁଟା କହନ୍ତି ଆମର ୱେଦର ଥାଇକି ବି, ରାତିରେ ବର୍ଷା ହେଉଥିଲା, ତା ଭିତରେ ବି ତାଙ୍କ ସବୁ କାର୍ଯ୍ୟକର୍ତ୍ତାମାନେ ସେ ତ ସେମାନେ ସବୁ କରୁଛନ୍ତି। ତାଙ୍କ ପୁଅ ନିଜେ ଆସିଛନ୍ତି, ବାହାରେ ଯିଏ ଅଛନ୍ତି ପ୍ରାକ୍ଟିସ୍ କରୁଛନ୍ତି, ସେ ନିଜେ ବ୍ଲଡ଼ ବି ଦେଲେ। ବହୁତ ବଡ଼ ଆକାରରେ ଏଇଟା ହେଇଛି ଆଉ ଶୃଙ୍ଖଳିତ ଭାବରେ ଚାଲିଛି। ଲାଗିଛି ସେଠି 500, ଏଠି 500, ପ୍ରାୟ ଏଇ ଦୁଇଟା ଜାଗାରେ 1000 ହେଇଯାଉଛି। ଆଉ ଅନ୍ୟ ଆଉ ତିନିଟା ଜାଗା ଅଛି, ସେ ମିଶିକି ଗୋଟେ ବଡ଼ ଫିଗର ଆସିବ। ତ ଫିଗର କଥା ବଡ଼ ନୁହେଁ, କିନ୍ତୁ ଗୋଟେ ବଡ଼ କଥା ମୁଁ ଦେଖିବାକୁ ଚାହିଁଲି, ସବୁ ସମ୍ପ୍ରଦାୟର ଆସୁଛନ୍ତି। ଗୋଟେ କାଳ ଏମିତି ଥିଲା, ଗାଁ ଗଣ୍ଡା ଲୋକ ଦେଉନଥିଲେ, ତାଙ୍କୁ ଲାଗୁଥିଲା ବ୍ଲଡ଼ ଦେଲେ କିଛି ଗୋଟେ ତାଙ୍କର ହେଲ୍ଥଟା ଖରାପ ହେଇଯିବ। ଗୋଟେ ଟାଇମ୍ ଥିଲା ସ୍ତ୍ରୀ ଲୋକମାନେ ଆଦୌ ଦେଉନଥିଲେ। ଆଉ ଗୋଟେ କମ୍ୟୁନିଟିର ଖାସ କରିକି ଆମେ ଦେଖିଲୁ ଗୋଟେ ମୁସଲିମ ସମାଜର ସ୍ତ୍ରୀ ଲୋକମାନେ ସେମାନେ ଆସିକି ନିଜେ ଆସିକି ଦେଉଛନ୍ତି। ଏଇଟା ପ୍ରଥମ ଥର ମୋତେ ଦେଖିବାକୁ ମିଳିଲା। ଆଉ ତାମାନେ ଗୋଟେ ଆନ୍ଦୋଳନ ଭାବରେ ଏଇଟା ପରିଣତ କରିଛନ୍ତି ଏଠିକାର ବିଧାୟକ, ତାଙ୍କ କର୍ମକର୍ତ୍ତାମାନେ। ମୁଁ ଯେତେ ମାନେ ଏଇଟା ତ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ, ମୁଁ କ'ଣ ଅଭିନନ୍ଦନ କରିବି? ଏଇଟା ମୁଖ୍ୟମନ୍ତ୍ରୀଙ୍କର ନିଜ ମାନେ ତାଙ୍କର ଏଇଟା ଭାରି ଆଦରର କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର। ତାଙ୍କ ଜନ୍ମଦିନରେ ବି ସେ କହନ୍ତି, ମୋତେ କିଛି ନ କହି ରକ୍ତ ଦିଅ। କିନ୍ତୁ ସୁଭାଷ ବୋଷ ରକ୍ତ ମାଗୁଥିଲେ ସ୍ୱାଧୀନତା ପାଇଁକି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ବି ରକ୍ତ ମାଗନ୍ତି ସଦାବେଳେ। କାହା ପାଇଁକି? ଅନ୍ୟମାନଙ୍କ ପାଇଁ, କେମିତି ଅନ୍ୟ ଜୀବନ ବଞ୍ଚିବ।
ଆଜ୍ଞା, ଧନ୍ୟବାଦ।
ସେମାନେ ସଫଳ କରିଛନ୍ତି, ନିଶ୍ଚୟ ଫେର ଅଭିନନ୍ଦନ ସମସ୍ତ।
ଆପଣ ଦେଖୁଥିବେ କେଉଁଭଳି ଭାବରେ ଉତ୍ସାହ ଅଛି, ଯାହା ଆମର ମାନ୍ୟବର ଅରୁପ ପଟ୍ଟନାୟକ ଆମ ଗହଣରେ ଅଛନ୍ତି, ସେ କହୁଥିଲେ, ତାଙ୍କର ମତାମତ ଦେଉଥିଲେ ଯେ କେଉଁଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ଅଛି। ୟଙ୍ଗଷ୍ଟର ଯେଉଁମାନେ, ଯୁବକମାନେ, ସେ ତ ପୁରା ଲାଇନ୍ ଲଗାଉଛନ୍ତି, ଆମେ କେମିତି ଶୀଘ୍ର ରକ୍ତ ଦେବୁ। ଇଏ ପ୍ରମାଣ କରୁଛି ନବୀନ ପଟ୍ଟନାୟକଙ୍କ ଯେଉଁ ଆହ୍ୱାନ ଥିଲା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନାଁରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଜୀବନ ବିନ୍ଦୁ, ଅନ୍ୟମାନଙ୍କ ଜୀବନ ବଞ୍ଚାଇବା ପାଇଁ ଇଏ ଏକ ଅନନ୍ୟ ପ୍ରୟାସ, ଯାହା ସଫଳ ହେଇଛି ଓଡ଼ିଶାରେ। ଏବଂ ଅରୁପ ବାବୁ ଯିଏ ଗୋଟେ ଦାୟିତ୍ୱ ନେଉଥିଲେ, ସିଏ ଆମ ଗହଣରେ ଆସି ପହଞ୍ଚନି, ସେ ମଧ୍ୟ ବେଶୀ ଉତ୍ସାହ ଦେଲେ ଯେଉଁମାନେ ଲାଇନ୍ରେ ଠିଆ ହେଇଛନ୍ତି। ମୁଁ ଭାବୁଛି ଏ ରକ୍ତଦାନ କାର୍ଯ୍ୟକ୍ରମ କେବଳ ସଫଳ ହେବନି, ଅନ୍ୟମାନଙ୍କଠୁ ଅଧିକ ହେବ, ଏ ଭରସା ମୋର ହେଉଛି। ଆଉ ହେଲା ପରେ ଜାଣିବେ ଫାଇନାଲ୍ ଫିଗର କେତେ।
ଆଜ୍ଞା, thank
ବଡ଼ଚଣାରେ ଯେଉଁ ବିକାଶ ଚାଲିଛି, ବଡ଼ଚଣାର ବିଶ୍ୱକର୍ମା ହେଉଛନ୍ତି ଆମର ଯିଏ ବଡ଼ଚଣାର ଛଅ ଛଅ ଥର ବିଧାୟକ ସମ୍ମାନୀୟ ଅମର ଶତପଥୀ ମହୋଦୟ। ତାଙ୍କ ନେତୃତ୍ୱରେ ବଡ଼ଚଣାର ଯେଉଁ ବିକାଶ ଚାଲିଛି, ଏ ଏକ ବିକାଶର ପ୍ରୟାସ। ତାଙ୍କ ସାଙ୍ଗରେ, ତାଙ୍କ ସହଯୋଗରେ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଯେଉଁ ଜୀବନ ବିନ୍ଦୁର କାର୍ଯ୍ୟକ୍ରମ, ସେ ଗୋଟିଏ କଥା କହିଛନ୍ତି, ମୁଁ କାହାକୁ ରକ୍ତ ବିନା ମରିବାକୁ ଦେବିନି, କାହାକୁ ଅନାହାରରେ ମରିବାକୁ ଦେବିନି। ଇଏ ହେଉଛି ବଡ଼ଚଣା ବିଧାୟକଙ୍କ ପ୍ରୟାସ। ତାଙ୍କ ନେତୃତ୍ୱରେ ବଡ଼ଚଣା ବିକାଶ ଚାଲିଛି, ଏ ବିକାଶ ଏକ ଆହୁରି ଆଗକୁ ଯିବ, ଏଥିରେ ତିଳେ ମାତ୍ର ସନ୍ଦେହ।
ଯାଜପୁର ସରସ୍ୱତୀ ମଲ୍ଲିକଙ୍କ ସହ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।